ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ କିଛି ନୂଆ ଦେଖେଇବି। ତ ଆଜି ବହୁତ ସାରା, ଢେର ସାରା ସପିଂ କରି ନେଇକି ଆସିଛି। ତ ଦେଖନ୍ତୁ, ଏ ପୁରା ବସ୍ତାଟା ଆଉ ଏଇଟା, ସରି, ଏଇଟା ଦେଖିପାରୁଛେ ନା? ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଏବେ ଦେଖନ୍ତୁ, 5 6ଟା 15 ମିନିଟ୍ ବାକି ଅଛି। ଘଡ଼ିରେ ଆପଣମାନେ ଦେଖିପାରୁଥିବେ, ସିଧା ଘଡ଼ିରେ ଆପଣଙ୍କ ସମୟ ଦେଖାଯାଉନି। ତ ଚାଲନ୍ତୁ, ଏବେ ମୁଁ ନା 2ଟା ଅଧେ, 3ଟା ପାଖାପାଖି ଯାଇଥିଲି। ତ ଏବେ ଘରକୁ ଆସିଲା 6ଟା 15 ମିନିଟ୍ ବାକି ଅଛି, ଆସିଲି। ଆଜି ନା 7-8 ହଜାର ଟଙ୍କାର ସପିଂ କରିଦେଇଛି। ମୋ ପାଇଁ ସୁଇଟର, ଝିଅ ପାଇଁ ସୁଇଟର, ଷ୍ଟଲ୍, ଭାଇନା ପାଇଁ ହାଫ୍ ପ୍ୟାଣ୍ଟ, ବିଭିନ୍ନ ପ୍ରକାର। ମୁଁ ଆପଣଙ୍କୁ ଚାଲନ୍ତୁ ସେୟାର କରି। ଆଜି ତ ସପିଂ କରିବା ଦେଖେଇବାଟା ହିଁ ଭିଡ଼ିଓ ପୁରା ଲଙ୍ଗ ହେଇଯିବ, ତ ମୁଁ ବେଶୀ କଥାବାର୍ତ୍ତା ହେବାନି, ଆଗେ ଦେଖିନେବା। ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ ଯେ କେମିତି କ'ଣ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ, ଆମର ଏଇଟାକୁ ଖୋଲି ନେବା। ତାର ଖୋଲି ସାରିଲା ପରେ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଚାଲନ୍ତୁ। ତ ପ୍ରଥମରେ ହାଫ୍ ପ୍ୟାଣ୍ଟ ଭାଇନା ଦେଖି ନିଅନ୍ତୁ, କାହିଁକିନା ଗୋଟେ ହିଁ ଖୋଲିବି ଏମିତି ମଡ଼େଲରେ ଆକା, ଆଉ ବାକି ତିନୋଟି ଯାକ ଆସିଛି ଏମିତି। ତ ଚାଲନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଦେଖେଇ ନେଉଛି ଖୋଲିକିରି, କେମିତି କ'ଣ ଦେଖାଯିବ ଆପଣମାନଙ୍କୁ। ତ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଦେଖନ୍ତୁ, ଏଇଟା କେମିତି ଲାଗିଛି। ଏଇଟା ପୁରା ଭାରି ସ୍ଲାକ୍ସର ଅଛି, ସ୍ଲାକ୍ସ କପଡ଼ାର। ତ ଏଇଟା ଦେଖିପାରୁଛେ ନା, ମସ୍ତ ଅଛି। ତ ଏମିତି ମୁଁ ବିଭିନ୍ନ କଲର୍ର ଆଣିଛି ଛଅଟା। ତ ଅବଭିୟସଲି ଭାଇନା ତିନିଟା ମିଶେଇବା, ଆଉ ତିନିଟା ମୋ ଭାଇମାନଙ୍କୁ ଦେଇ। ତ ଦେଖିପାରୁଛେ ନା ଏମିତି। ଚାଲନ୍ତୁ, ମୁଁ ଆପଣଙ୍କୁ ଛଅଟି ଯାକ କଲର୍ ଖାଲି ଦେଖେଇଦେଇ। ଏମିତି ମଡ଼େଲର ଛଅ କଲର୍ ଆସିଛି। ଦେଖନ୍ତୁ, ଦୁଇ, ଏଇଟା ତ ଆମ ଲେଡ଼ିସ୍ ଚଡ଼ି। ଆଉ ଏ କଲର୍ କ'ଣ ଦେଖେଇବି ଆପଣ, ତଥାପି ଦେଖେଇ ନେଉଛି। ପୁରା ମୁଁ ବକ୍ସ ସନ୍ଧ୍ୟାରୁ ଧରି ପଳେଇ ଆସୁଛି, କାହିଁକିନା ବକ୍ସ ଧରି ଆସିଲେ ଫାଇଦା ପଛି। ତ କେତେଟା ଆସିଛି? 1, 2, 3, 4, 1, 2, 3, 4, 5, ମାନେ 10ଟା ଆସିଛି। ତ ହୋଲସେଲ୍ ରେଟ୍ରେ ଆଣିଲେ ନା, ତ 25 ଟଙ୍କା ଲେଖେ ପଡ଼ିଛି। ତ ବାହାରେ କିଣିଲେ 30-35 ଟଙ୍କା ଲେଖେ ପଡ଼ିବ। ସେଥିପାଇଁ ମୁଁ ହୋଲସେଲ୍ରୁ ଯାଇକିରି ପ୍ୟାକେଟ୍ ପୁରା ଧରିକି ପଳେଇ ଆସିଛି। ଏଇଟା ଆମର ପ୍ୟାଣ୍ଟ, ତ ଭାଇନାର ଟୁ ହେଲା। ତ ଚାଲନ୍ତୁ, ଦେଖେଇ ନେଉଛି ଗୋଟେ ଗୋଟେ। ଥ୍ରୀ, ସବୁ ତ କାଢ଼ି ଦଉଛି, ତାପରେ ଦେଖେଇ, କାହିଁକିନା ଭିଡ଼ିଓ ନ ତ ଲଙ୍ଗ ହେଇଯିବ। ତ ଆଜି ଆପଣମାନେ କପଡ଼ା ଦେଖିକିରି ବହୁତ ସାରା ମାନେ ସମୟ ପଳେଇବ। ତ ଦେଖିପାରୁଛେ ନା, 1, 2, 3, 4, 5, ଆଉ ଫାଷ୍ଟ ଯେ ଦେଖେଇଲି ସିକ୍ସ। ଇଏ ରହିଲା ଭାଇନାର ହାଫ୍ ପ୍ୟାଣ୍ଟ ଏତିକ। ତ ଷ୍ଟଲ୍ ଯାହା ବି ଦେଖି ନିଅନ୍ତୁ, ଷ୍ଟଲ୍ ବି ଛଅଟା ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ଗୋଟେ ଖୋଲିକି ଦେଖେଇ ଦଉଛି କେମିତି ଲାଗିବ। କେମିତି ଲାଗିବ ମୋତେ ନିହାତି କମେଣ୍ଟରେ କହିବେ। ତ ଦେଖ, ମୁଁ ନିଜେ ଘୋଡ଼େଇକି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ମୁଁ ଦେଖେଇ ନେଉଛି, ମସ୍ତ ଦେଖାଯିବ। ଆପଣମାନେ ବି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ କେମିତି ଲାଗୁଛି। ତ ଦେଖନ୍ତୁ, ମସ୍ତ ଦେଖାଯାଉଛି ନା? ଷ୍ଟୋନ୍ ବି ଅଛି, ଗୋଟେ ଗୋଟେ ଷ୍ଟୋନ୍ ଅଛି। ତ ଡିଜାଇନଟା ବି ଦେଖି ନିଅନ୍ତୁ, ସେତେ ଦେଖାଯାଉଛି। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ ଜଣେଇବେ। ତ ଏମିତି ମୁଁ ଏମିତି କଲର ଛଅ ପ୍ରକାର କଲର ଆଣିଛି, ଡିଜାଇନ ବି ଛଅ ପ୍ରକାର। ତ ଚାଲନ୍ତୁ, ଆପଣ ଦେଖେଇ ଦେଉଛି। ଦେଖନ୍ତୁ ନା, ଏକ, ଦେଖନ୍ତୁ, ଦୁଇ, ଏ ରହିଲା ତିନି, ଏ ରହିଲା ଚାରି। ଆଉ ପୁଣି ଥରେ ଦେଖେଇ ଦେଉଛି, ଗୋଟେ ଯୋଡ଼େ, ଏ ରହିଲା ତିନିଟା, ଏ ରହିଲା ଚାରିଟା, ଏ ରହିଲା ପାଞ୍ଚଟା, ଏ ରହିଲା ଛଅଟା। ତ ଦେଖିପାରୁଛ ନା, ଛଅଟା ହେଲା। ତ ସବୁ ଥୋଇଲାରୁ ପୁଣି ମୋତେ ଘଣ୍ଟା ଲାଗିବ। ତ ମଦର ନାଇଟ୍ ବି ଘିନା ଆଣିଲି, କାହିଁକିନା ମଦର ନାଇଟ୍ ମୁଁ ଆଉ ମାନେ ଏବେ ତ 4 ମାସ ଭରି ହେଇନି, ମୋତେ ଏମିତି ହେଭି ମଞ୍ଚ ଲାଗୁଛି। ତ ଭାବିଲି ଆଗକୁ ଆଉ ଯାଇପାରିବିନି, ତ ସେଥିପାଇଁ ଆଜି ଯାଇକିରି ଘିନା ଆଣିଲି। ମଦର ନାଇଟ୍ ବି ଦେଖେଇ ଦଉଛି ଆପଣଙ୍କୁ। ଦି ସାଇଡ୍ ଅଛି ଚେନ୍, ଦେଖନ୍ତୁ, ଦି ସାଇଡ୍ ଚେନ୍ ଅଛି, ଏକାନ ସାଇଡ୍ ବି ଚେନ୍ ଅଛି। ତ ଏରାକ ନା 150 ଟଙ୍କା ଲେଖେ ନେଲା। କେତେ କଲର୍ ବି ଆଣିଛି ଦେଖେଇ ନେଉଛି। ଏ ଛଅଟା ଆଣିଛି ମୁଁ ଏକା ସାଥିରେ, ଆଉ କିଛି ଟେନସନ୍ ହିଁ ନାହିଁ। ବେବି ହଉ କି ସେ ବାବୁ ହଉ, ରେଡ଼ି କରି ରଖିଦେବା କଥା। ଏ ତ ସିଲେଇ ପାଉନି, ତା ପାଇଁ ଆହୁରି ଗନ୍ଥା ଗନ୍ଥା କେଉଁ କେଉଁ ସିଲେଇ ହଉ। ତ ଚାଲନ୍ତୁ, ଦେଖନ୍ତୁ, ୱାନ୍, ଏଇ ଗୋଟେ ନୀଳ କଲର୍ଟା, ଏଇଟା ଗୋଟେ ଇଂଲିଶ କଲର୍। ମୁଁ ସବୁ ଇଂଲିଶ କଲର୍ ଆଣିଛି। ଟୁ, ଏଇଟା ରହିଲା ବ୍ଲାକ୍। ଥ୍ରୀ, ଇଏ ବି ରହିଲା ଗୋଟେ ଇଂଲିଶ କଲର୍। ଫୋର୍, ଆଉ ଇଏ ଗୋଟେ ଗାର୍ଡ଼ ଗୋଲାପ କଲର୍, ଗଛ ଡାଳ ପତ୍ର। ମୋ ମଦର ନାଇଟ୍ ତ କ'ଣ ଅଛି, ଏ ବସେ ପିନ୍ଧିଲା ଛଡ଼ା କୋତରା ହେଇଯିବ। ତ ଇଏ ରହିଲା ୟେଲୋ। ୟେଲୋ କଲର୍ଟା ନିହାତି ଦରକାର। ତ ଏଇ ଛଅଟା ନାଇଟ୍ ମଦରର।
କେଉଁ କଲର୍ଟା ପସନ୍ଦ ଆସିଲା, ନିହାତି କମେଣ୍ଟ ମଧ୍ୟ ଜଣେଇ। ତ ଏବେ ପିନ୍ଧିନି, ଯେତେବେଳେ ବେବି କି ବାବୁ ଆସିବ, ବେବି ତ ଆସିବ 100% ସିଓର। ତ ବେବି ଆସିବ, ଆସିଲା ପରେ ଏହାକୁ ପିନ୍ଧିବା। ତ ହେଇଗଲା ଷ୍ଟଲ୍, ନାଇଟ୍ ହେଇଗଲା, ଆଉ ଗୋଟେ ଟାନ୍ ଟାନ୍ ନୂଆ ଜିନିଷ। ତ ଖୁସି ବି ଲାଗୁଛି, ଦେଖିଲେ ବି ମସ୍ତ ଦେଖାଯିବ। ଆପଣ ଦେଖିଲେ ହସିବେ ହସିବେ କ'ଣ, ଏଇଟା ତ ଆଜିକାଲି ଚାଲୁଛି ନା ମଡ଼େଲ। ତ ଦେଖିପାରୁଛେ ନା, ମସ୍ତ ଅଛି ନା? ଟୋପି ଟୋପି ହେଲା, ଆଉ ଷ୍ଟଲ୍କୁ ଷ୍ଟଲ୍ ବି ହେଇଗଲା। ଏମିତି ପକେଇବା ଆଜି। ଆଉ ଯେଉଁ ସେଇଟା ଏମିତି ବାନ୍ଧିବ, ଭିଡ଼ି ଭିଡ଼ି ଲାଗିବ, ଏସବୁ ନାହିଁ। ଏଇଟା ବି ପକେଇଦେଲା, ଷ୍ଟାଇଲ୍ ଅଛି, ସୁନ୍ଦର ବି ଅଛି। ଏଇ ମୁଁ ତିନିଟା ଆଣିଛି। ତ ଏକ ପିଙ୍କ କଲର୍ ଦୁଇଟା ଆଉ ବ୍ଲାକ୍ କଲର୍ ଗୋଟେ, ବ୍ଲାକ୍ କଲର୍ ଗୋଟେ। ଦେଖନ୍ତୁ, ଏଇଟା ମୁଁ ଯେମିତି ପିନ୍ଧେ, ଏଇଟା ସେମିତି ଦେଖିଲେ ନା? ତ ଇଏ ହେଇଗଲା। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏକ ମାନେ ମୋତେ କେମିତି ଜମୁଛି ଦେଖ। ତ ଚାଲନ୍ତୁ, ସୁଇଟର ଦେଖେଇବି ଆପଣଙ୍କୁ। ସୁଇଟରଟା କେମିତି କହିବେ, କେମିତି ଲାଗୁଛି? ଷ୍ଟାଇଲିଶ ଅଛି। ତ ଏଇଠି ଗୋଟେ ଅଛି। ଏବେ ମୋର ଗୋଟେ ସୁଇଟରଟି ଅଛି। ଆଉ ଏଇଟା ଗାଡ଼ି ବସୁ କୁଆଡ଼େ, ସେଇଟା ମାର ବସ ଏଇଟା ପୁଣା ହେଇଯିବ। ତ ସେଥିପାଇଁ ବେବି ସାନ ଥିବ, ଯାଇ ହବନି, କରିବନି, ମୁଁ ଘିନା ଆଣିଲି ଏସବୁ। ତ ଇଏ ରହିଲା ଏଇଟା ସୁଇଟର। ଆଉ ମୋ ଝିଅର ସୁଇଟର ଆପଣଙ୍କୁ ଦେଖାଉଛି। ମୋ ଝିଅର ସୁଇଟର, ତାର କେପ୍ ବାଲା, କେପ୍ ବାଲା, ତାର ମିଡ଼ିୟମ୍, ତାର ଜମା ନଥିଲା। ମରୁନ୍ କଲର୍ ହେଇକି ହ୍ୱାଇଟ୍ ଏଟା ଡିଜାଇନ୍ ପଡ଼ିଛି। ଇଏ ହେଇଗଲା। ଆଉ ତଳେ ବି ଏମିତି ହାତରେ ବି ଇଲାଷ୍ଟିକ୍ ଟାଇପ୍ର ଅଛି, ତଳେ ବି ଏମିତି ଇଲାଷ୍ଟିକ୍ ଟାଇପ୍ର ଅଛି। ବଢ଼ିଆ ମସ୍ତ ଦେଖାଯିବ। ଆଉ ଇଏ ରହିଲା ଷ୍ଟଲ୍ ନାହିଁ, ସାଲ୍, ସାଲ୍ କହୁଛେ ନା ଏମାନେ। ତ ସାଲ୍ ଏଇଟା ନା 350, 400 ଟଙ୍କା। କେମିତି ଲାଗୁଛି ନିହାତି ମୋତେ ସବୁ କହିବେ କମେଣ୍ଟ ମାଧ୍ୟମରେ। ମସ୍ତ ଅଛି, ମାନେ ସ୍ମୁଥ୍ ବି ଅଛି, ଡିଜାଇନ୍ ବି ଅଛି, ଷ୍ଟାଇଲିଶ ବି ଅଛି। ତ ଗାଡ଼ି ବସକୁ ପିନ୍ଧିବାକୁ ଯିବାକୁ କରିବ ବି ହବ। ମସ୍ତ ଦେଖି ଯାଉଛି ନା? ଦେଖନ୍ତୁ, ମସ୍ତ ଦେଖାଯାଉଛି। ଆଉ ଟିକେ ଦେଖେଇ ଦଉଛି। ତ ଆଗକୁ ଟିକେ ଝାଲର ଅଛି। ଏ ହେଇଗଲା। ଆଉ ଏଇଟା ଭାଇନା ପାଇଁ ସାଦା ସିଧା ସିମ୍ପଲ୍ ବାସ୍ ଏମିତି ହିଁ। ଏଇଟା ବର୍ଡରଟା ଖାଲି ବାସ୍ ଅଛି। ଏଇଟା ଜିନ୍ସ ଜେନର। ଆଉ ଏଇଟା ଦି ସାଇଡ଼୍ ଏମିତି ଡିଜାଇନଟା ଅଛି, ଦେଖିପାରିଲେ ନା? ଏଇଟା ହେଇଗଲା। ତାପରେ ଆଉ କ'ଣ ରହିଲା? ଆଉ ଗୋଟେ, ହଁ, ନାଇଟି ଆଣିଛି ମୁଁ। ମାନେ ଆଜିକାଲି ଯେଉଁ ଚାଲୁଛି ନା ନାଇଟି, ସେ ନାଇଟି ଅଛି। ଏ ନାଇଟି ଏଇଟା ପିନ୍ଧିବା। ଏ ନାଇଟଟା ହିଁ ନେଇଛି, ଦେଖିପାରୁଛେ ନା? ଏଇଟା ତ ଗଳା ରହିଲା, ଦେଖନ୍ତୁ। ରେଡ୍ କଲର୍ ସୁନ୍ଦର ବୋଲି ସମସ୍ତେ କହିଲେ ଯେ, କିନ୍ତୁ ମୁଁ ନା ରେଡ୍ ପିନ୍ଧି ପିନ୍ଧି ବୋର୍ ହେଇଯାଇଥିଲି, ସେଇଥିପାଇଁ ରେଡ୍ କଲର୍ ଆଉ ଆଣିଲିନି। ତ ଏଇ ପୁଷ୍ଟ କଲର୍ଟା ହିଁ ଆଣିଲି। ତ ଏତିକି ସବୁ ଜିନିଷ ନା 6500 ଟଙ୍କା, ମାନେ 700 ଟଙ୍କା ଏକାଥରକରେ 6500। ତାହିଁରେ ମୁଁ କ'ଣ ଆଣିଛି? ବେଶୀ କିଛି ଆଣିନି। ତେଲ 3 କିଲୋ, ତେଲ 4 କିଲୋ ଆଣିଛି, ଆଉ ପାସ୍ତା ଟିକେ, ଆଉ ସାମ୍ବର ମସଲା, ଆଉ ମ୍ୟାଗି ମସଲା, ଏମିତି ସବୁ ଆଣିଛି। ଆଉ ବେଶୀ ମାନେ ମମି ତ ସବୁ ଆଣିଦେଇଛି ନା ରାସନ ସାମାନ। କ'ଣ କ'ଣ ଆଣିଥିଲେ ଆପଣଙ୍କୁ ତ କହିଥିଲି। ସାବୁଦାନା 10 କିଲୋ, ଚଣା ଡାଲି 10 କିଲୋ, ଏସବୁ ରାସନ ନା ଆଉ ଆପଣଙ୍କୁ ମାନେ ଡବାରେ ରଖିଦେଇଥିଲି। ତ କାଢ଼ିକିରି ଆପଣମାନଙ୍କୁ ଆଉ ଦେଖେଇଲିନି, କାହିଁକିନା ସେ ଟାଇମରେ ଘରର କିଣା ବିକା ଚାଲିଥିଲା, ଏମିତି ବିଭିନ୍ନ ପ୍ରକାର ଟେନସନ୍ ଥିଲା। ସେଥିପାଇଁ ମୁଁ ଆପଣ ଆଣିଥିଲି, ସେୟାର କଲିନି। ତ ଆଜିର ଏତିକି ସବୁ ସପିଂ କେମିତି ଲାଗିଲା ମୋତେ ଦେଖନ୍ତୁ, ଏଇଠି ଗୋଦାମ କରିଛି, ଏତିକି ମୋତେ ରଖିବା ପାଇଁ ଅଧଘଣ୍ଟା ଟିକେ ଘଣ୍ଟା ଲାଗିବ। ଆଉ ଝିଅ, ମୁଁ ମାର୍କେଟ ଯାଇଥିଲି, ଚାବି ପଡ଼ିଶାରେ ଦେଇ ଦେଇଥିଲି। ସିଏ ଆସିକିରି ଡ୍ୟାନ୍ସ କ୍ଲାସ୍ ଚାଲି, ମାନେ ସ୍କୁଲ ଆସିକି ଡ୍ୟାନ୍ସ କ୍ଲାସ୍ ଯାଇଛି। ସିଏ ବି ଚାଲି ଆସିବ, 7ଟା ହେଲେ ଆସିବ। ତ ଭାଇନା ବି ତ ବେଶୀ ଦୋକାନ, ତାଙ୍କର ଦୋକାନ କାମ, ତାଙ୍କେ 8:30, 9ଟା ହେଲେ ଆସିବେ। ତ ଏବେ ମୁଁ ରୋଷେଇ କ'ଣ କରି, ଏବେ ଏରା ସବୁ ରଖି ରଖିନା ଭାବି ରୋଷେଇ କ'ଣ କରି, ଯଦି ଭିଡ଼ିଓ ଲଙ୍ଗ ହେଇନଥିବ ତ ରୋଷେଇ କ'ଣ କରିବାର ବି ଆପଣ ଦେଲେ ସେୟାର କରି। ଭିଡ଼ିଓ ସବୁବେଳେ ଏଣ୍ଡ ଯାଇ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିହାତି ଗୋଟେ ଲାଇକ୍ କରିବେ, ପାଖେ ଥିବା ବେଲ୍ କ୍ଲିକ୍ କରିନେବେ, ତାକି ମୋର ଏମିତି କିଛି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ପହଞ୍ଚିଯିବ। ଆଉ ଦ୍ୱିତୀୟରେ ଆପଣମାନଙ୍କ ଫ୍ୟାମିଲି ମଧ୍ୟରେ ସେୟାର ବି କରିବେ। ତ ଚାଲନ୍ତୁ, କାମରେ ଲାଗିଯିବା। କାମ ସରିଲେ ପୁଣି ଥରେ ଆପଣ ଦେଲେ କଥା ହେବି।